ପିଲାଙ୍କ ଥାଳିରୁ ଅଣ୍ଡା ଗାୟବ। ଏ ଖବର ଆସିଛି କେନ୍ଦୁଝର ଜିଲ୍ଲାରୁ। ପିଲାଙ୍କ ମଧ୍ୟାହ୍ନ ଭୋଜନରେ ପିଲାଙ୍କୁ ଅଣ୍ଡା ଦିଆଯାଉନି, ଅଣ୍ଡା ବଦଳରେ ବିସ୍କୁଟ ଦିଆଯାଉଛି। କ'ଣ ପାଇଁ ଦିଆଯାଉଛି, କାହିଁକି ଦିଆଯାଉଛି, ଯାହାକୁ ନେଇ ଗୋଟିଏ ରୋଚକ ଚିତ୍ର ଆସିଛି ଏବଂ ସେଇ ଚିତ୍ରଟି ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି। କେନ୍ଦୁଝର ଏଇ ଯେଉଁ ସ୍କୁଲରେ ମଧ୍ୟାହ୍ନ ଭୋଜନ ସମୟରେ ପିଲା ଲାଇନରେ ବସୁଛନ୍ତି ଏବଂ ସ୍କୁଲର ଶିକ୍ଷକମାନେ ପିଲାଙ୍କୁ ଅଣ୍ଡା ଦେଉନାହାନ୍ତି। ଆପଣ ଦେଖୁଛନ୍ତି କେମିତି ବିସ୍କୁଟ ବଣ୍ଟା ଯାଉଛି। ପାଚିକା ଜଣେ ପିଲାଙ୍କୁ ବିସ୍କୁଟ ଦେଉଛନ୍ତି ଖାଇବା ପାଇଁ ଏବଂ ଏ ଘଟଣା ଯେତେବେଳେ ଗଣମାଧ୍ୟମ ସାମ୍ନାକୁ ଆସିଛି ଏବଂ ସେ ସ୍କୁଲର ଶିକ୍ଷକ କହୁଛନ୍ତି ଯେ ପିଲାଙ୍କୁ ଅଣ୍ଡା ଦେବା ପାଇଁ ସ୍କୁଲରେ ଟଙ୍କା ନାହିଁ, ସ୍କୁଲ କର୍ତ୍ତୃପକ୍ଷ ବା ଯେଉଁ କମିଟି, ମ୍ୟାନେଜିଂ କମିଟି ରହିଛି ତାଙ୍କ ପାଖରେ ଟଙ୍କା ନାହିଁ ଏବଂ ଅଣ୍ଡାର ଦାମ ଯେତିକି ତା କିଣିବା ମୁସ୍କିଲ ହେଉଛି। କିନ୍ତୁ ଅନ୍ୟପଟେ ସରକାର ଏଇ ମଧ୍ୟାହ୍ନ ଭୋଜନରେ ଅଣ୍ଡା ଦେବାର ଅନେକ କିଛି କାରଣ ରହିଛି। ଗୋଟିଏ ହେଉଛି ପିଲାଙ୍କର ପୋଷଣ କଥା କୁହାଯାଉଛି, ଆଉ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଉଛି ଯେଉଁ ପିଲା ସ୍କୁଲକୁ ଆସୁନାହାନ୍ତି ଉପାନ୍ତ ଅଞ୍ଚଳରେ ପିଲାଙ୍କୁ କେମିତି ସ୍କୁଲକୁ ଆସିବେ, ପିଲାଙ୍କୁ ଅଣ୍ଡା ଦେଇ ତାଙ୍କୁ ସ୍କୁଲ ଆସିବା ପାଇଁ ସୁଗମ କରୁଛନ୍ତି ସରକାର। ଯିଏ ଗୋଟେ ପ୍ରସ୍ତାବ ଥିଲା କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଏ ମିଡ୍ ଡେ ମିଲ୍ ବା ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରାଯାଇଥିଲା, ପିଲାଙ୍କୁ ଅଣ୍ଡା ଦିଆଯାଉଥିଲା। ଏବଂ ଏହି ଚିତ୍ର ଆସିଛି କେନ୍ଦୁଝରରୁ, ମଧ୍ୟାହ୍ନ ଭୋଜନରୁ କେମିତି ଅଣ୍ଡା ଗାୟବ ହେଇଯାଇଛି, ଅର୍ଥାତ୍ ପିଲାଙ୍କୁ ଅଣ୍ଡା ମିଳୁନି, ଅଣ୍ଡା ବଦଳରେ ପିଲାଙ୍କୁ ବିସ୍କୁଟ ଦିଆଯାଉଛି ଏବଂ ପିଲାଙ୍କ ପୋଷଣ ଉପରେ ଗୋଟିଏ ବଡ଼ ପ୍ରଭାବ ପକାଉଛି ଏବଂ ପିଲାଙ୍କୁ ସ୍କୁଲକୁ ଆକର୍ଷିତ କରିବା ଲକ୍ଷ୍ୟରେ ଏହି ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରାଯାଇଥିଲା। ସପ୍ତାହକ ଦୁଇଥର ଅଣ୍ଡା ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଇଥିଲା। ପିଲାଙ୍କୁ ସ୍କୁଲକୁ ଆକର୍ଷିତ କରିବା ଇଏ ହେଉଛି ଗୋଟିଏ ପ୍ରଥମ ଉଦ୍ଦେଶ୍ୟ ବା ଗୋଟିଏ ବଡ଼ ଫୋକସ୍ ଥିଲା। ଏ ଖବର ଯେତେବେଳେ କେନ୍ଦୁଝରରୁ ଆସିଛି ଏବଂ ଅନ୍ୟପଟେ ରାଜ୍ୟ ସରକାରଙ୍କର ଅଧିକାରୀ ଏହାକୁ ଗ୍ରହଣ କରିନାହାନ୍ତି, ଭିନ୍ନ ଯୁକ୍ତି ରଖିଛନ୍ତି ଯେ ଅଣ୍ଡାକୁ ବନ୍ଦ କରାଯାଉ ନାହିଁ। ଇଏ ହେଉଛନ୍ତି ସରକାରଙ୍କ ପକ୍ଷରୁ ଯୁକ୍ତି। ଏବେ ଯଦି କୌଣସି ସ୍ଥାନରେ ଅଣ୍ଡା ଦିଆଯାଉନଥିବା ଭଳି ଅଭିଯୋଗ ଆସେ ତେବେ ଏନେଇ ପଦକ୍ଷେପ ନିଆଯିବ ବୋଲି ମଧ୍ୟ ସରକାର ପକ୍ଷରୁ କୁହାଯାଉଛି ଏବଂ ଏହାକୁ ଅସ୍ୱୀକାର କରାଯାଉଛି ପରୋକ୍ଷରେ। ଦର୍ଶକ ବନ୍ଧୁ, ସେ ପ୍ରତିକ୍ରିୟାଟି ଆପଣଙ୍କ ସାମ୍ନାକୁ ଆଣିବି। ଯେତେବେଳେ ଆପଣ ଚିତ୍ର ଦେଖୁଛନ୍ତି ପିଲାଙ୍କୁ ଅଣ୍ଡା ବଦଳରେ ବିସ୍କୁଟ ଦିଆଯାଉଛି, ସେତେବେଳେ ସରକାରୀ ଅଧିକାରୀ କ'ଣ କହୁଛନ୍ତି ଏ ପ୍ରସଙ୍ଗରେ?
ପ୍ରତି ସପ୍ତାହରେ ଦୁଇଥର ଅଣ୍ଡା ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ସେ ଅନୁସାରେ ଇନଷ୍ଟ୍ରକ୍ସନ୍ ସମସ୍ତଙ୍କୁ ଯାଇଛି ଏବଂ ଯଦି ଆପଣ କେଉଁଠି କହୁଛନ୍ତି ଯେ ଏବେ ଅଣ୍ଡା ଦେବାର ଅସୁବିଧା ହେଉଛି ବୋଲି, ଆମେ ସେଇ ଅନୁସାରେ DO ମାନଙ୍କୁ ଏବଂ BO ମାନଙ୍କୁ ଆମେ ଇନକ୍ୱାରି କରି ଦେଖିବୁ ଯେ କ'ଣ ପାଇଁ ଦିଆ ହେଉନି।
ଏବେ କିଛି ନିର୍ଦ୍ଦିଷ୍ଟ ଅର୍ଡର ଯାଇଛି କି ଡିପାର୍ଟମେଣ୍ଟ?
ନାହିଁ, ସେମିତି କିଛି
କିଛି ଚେଞ୍ଜେସ୍ ହେବାର ଚାନ୍ସେସ୍ ଅଛି?
କହିହେବନି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ନର୍ମସ୍ ରିଭାଇଜ୍ ହେଇକି ଆସିଲେ ସେଇ ଅନୁସାରେ ଫଣ୍ଡସ୍ will be released.
ଇଏ ଥିଲା PM ପୋଷଣ କାର୍ଯ୍ୟକ୍ରମର ନୋଡାଲ ଅଧିକାରୀଙ୍କର ପ୍ରତିକ୍ରିୟା ଯେ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି, ସେଭଳି କିଛି ଅଭିଯୋଗ ଆସିନି, କିନ୍ତୁ ସରକାରୀ ଅଧିକାରୀ ଏ ଦୃଶ୍ୟ ଉପରେ ମଧ୍ୟ ନଜର ଦେବାର ଆବଶ୍ୟକତା ରହିଛି। ଖାଲି କେନ୍ଦୁଝର ନୁହେଁ, ଅନ୍ୟ ଅଞ୍ଚଳରୁ ମଧ୍ୟ ଏଭଳି ଚିତ୍ର ଆସିଛି ଯେ ପିଲାଙ୍କୁ ଅଣ୍ଡା ଦିଆଯାଉନି ଏବଂ ଅଣ୍ଡା ଦେବାର ଅନେକ ଉପକାରିତା ରହିଛି ଯେ ପିଲାଙ୍କୁ ସ୍କୁଲ ସହିତ ଜଡ଼ିତ ରଖାଯିବ, ପିଲାଙ୍କ ପାଠପଢ଼ାରେ ଗୋଟେ ସୁଗମ ହେବ, ତେଣୁ ଏଭଳି ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏ ତମାମ ପ୍ରସଙ୍ଗରେ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଅତୁଲ କୁମାର ବଳ, କେନ୍ଦୁଝର ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଆମ ସହିତ ସାମିଲ ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଯେଉଁ ଚିତ୍ରଟି ଆମେ ଦେଖିଛୁ ଆଜି ଗଣମାଧ୍ୟମରେ ପ୍ରକାଶିତ ହେଇଛି ଯେ ପିଲାଙ୍କୁ ଅଣ୍ଡା ଦିଆଯାଉ ନାହିଁ ସ୍କୁଲରେ, ତା ବଦଳରେ ବିସ୍କୁଟ ଦିଆଯାଉଛି, କାହିଁକି ଅଣ୍ଡା ପିଲାଙ୍କୁ ଦିଆଯାଇ ପାରୁନି?
ନମସ୍କାର, ଆପଣଙ୍କୁ ମୁଁ ଧନ୍ୟବାଦ ଦେବି। ଯାହା ହଉ ବହୁତ ଦିନ ପରେ ଆମମାନଙ୍କର ଏଭଳି ଏକ ସମସ୍ୟାକୁ ଆପଣ ଦୃଷ୍ଟି ଗୋଚରକୁ ଆଣିଛନ୍ତି ବା ଲୋକଲୋଚନକୁ ଆଣିଛନ୍ତି, ତେଣୁ ମୁଁ ପୁଣି ଥରେ ଧନ୍ୟବାଦ ଦେଉଛି। ଆଜି ଚମ୍ପୁଆ, କେନ୍ଦୁଝର ଜିଲ୍ଲାର ଚମ୍ପୁଆ ବ୍ଲକର ପତଳା ଉପରା ବିଦ୍ୟାଳୟରେ ଏଭଳି ଏକ ସମସ୍ୟା ଆସିଲା, ଯେଉଁଥିପାଇଁ ସାରା ରାଜ୍ୟରେ ଏହା ହଇଚଇ ସୃଷ୍ଟି କରିଛି। କଥାଟା ହେଲା, ଆ ପୂର୍ବରୁ ତ ଆପଣ କହୁଥିଲେ ବାସ୍ତବ କଥାଟିକୁ, ଆ ପଛରେ ଗୋଟିଏ କାହାଣୀ ଅଛି। ଯେତେବେଳେ ବାରମ୍ବାର ଅଥରିଟି ମାନେ ବିଦ୍ୟାଳୟକୁ ଇନ୍ସପେକ୍ସନ କରନ୍ତି, ଦେଖନ୍ତି ବୁଧବାର ଆଉ ଶନିବାର ଏଇ ଦୁଇ ବାରରେ ଛାତ୍ର ଉପସ୍ଥାନଟା ଅଧିକା ଥାଏ। ତେଣୁ ଯେତେବେଳେ ସମୀକ୍ଷା କରାଗଲା ଯେ ଏଇ ଦୁଇ ବାରରେ କାହିଁକି ଅଧିକ ରହୁଛନ୍ତି, ଆଉ ଅନ୍ୟ ବାରରେ ପିଲା ସଂଖ୍ୟା କାହିଁକି କମୁଛି? ତାର ଉତ୍ତରରେ ଏଇଆ ମିଳିଲା ଯେ ଯେହେତୁ ରାଜ୍ୟ ସରକାର ମଧ୍ୟାହ୍ନ ଭୋଜନ ପାଇଁ 2 ଦିନ ବୁଧବାର ଆଉ ଶନିବାର ସପ୍ତାହରେ ଅଣ୍ଡା ଯୋଗେଇ ଦଉଛନ୍ତି ପିଲାମାନଙ୍କୁ, ସେଥିପାଇଁ ଏଇ 2 ଦିନରେ ଅଧିକ ପିଲା ରହୁଛନ୍ତି। ତେଣୁ ଆମର ମାନନୀୟ ଜିଲ୍ଲାପାଳ ମହୋଦୟ ଚିନ୍ତା କଲେ, ତାହେଲେ ଆମେ ପିଲାଙ୍କୁ ବିଦ୍ୟାଳୟକୁ ଆକର୍ଷିତ କରିବା ପାଇଁ ବା ଉପସ୍ଥାନ ହାର ବୃଦ୍ଧି କରିବା ପାଇଁ ଆମେ କଣ ପାଇଁ
କିନ୍ତୁ ଅତୁଲ ବାବୁ, ଇଏ ଗୋଟିଏ ଭଲ ସଂକେତ ଥିଲା ଯେ ପିଲାମାନେ ସ୍କୁଲକୁ ଆସୁଛନ୍ତି ଏବଂ ପୋଷଣ କଥା ରାଜ୍ୟ ସରକାର ମଧ୍ୟ ବିଚାରକୁ ନେଇଛନ୍ତି, ତେଣୁ ଅଣ୍ଡା ଯୋଗାଉଛନ୍ତି। କିନ୍ତୁ ଯେଉଁ ସ୍କୁଲ କ୍ଷେତ୍ରରେ ଆପଣ ଅଭିଯୋଗ ଆଣୁଛନ୍ତି, ଯେଉଁ ଚିତ୍ରଟି ଆମେ ଦେଖୁଛୁ ଟେଲିଭିଜନ ସ୍କ୍ରିନରେ, ପ୍ରକୃତରେ ସେଠି କ'ଣ ଘଟିଥିଲା, କ'ଣ କାରଣ, କାହିଁକି ପିଲାଙ୍କୁ ଅଣ୍ଡା ଦିଆଯାଇନି?
ମୁଁ ସେଇ ପଏଣ୍ଟକୁ ଆସୁଛି ଆଜ୍ଞା, ଆପଣଙ୍କୁ ସେଇ କଥା ମୁଁ କହିବା ପାଇଁ ଚାହୁଁଛି। ଜିଲ୍ଲା ଖଣିଜ ପାଣ୍ଠି ତରଫରୁ ଯେତେବେଳେ ମାନନୀୟ ଜିଲ୍ଲାପାଳ ଏଇ ଉପସ୍ଥାନ ହାର ବୃଦ୍ଧି କରିବା ସହିତ ପିଲାଙ୍କର ପୋଷଣକୁ ବୃଦ୍ଧି କରିବା ପାଇଁ ଏଭଳି ଏକ ଜନହିତକାରୀ ବା ଶିଶୁ ଉପକାରୀ ପଦକ୍ଷେପ ଗ୍ରହଣ କଲେ, ତାକୁ ଆମେ ସମସ୍ତେ ସ୍ୱାଗତ କରିଥିଲୁ। କେବଳ ଛାତ୍ରଛାତ୍ରୀ ନୁହନ୍ତି, ଶିକ୍ଷକ, ଅଭିଭାବକ, ସମାଜ ଏହାକୁ ବହୁତ ସ୍ୱାଗତ କରିଥିଲା। ଏବଂ ଆମେ ମଧ୍ୟ, ଆପଣମାନେ ଜାଣିଛନ୍ତି, ଶିକ୍ଷକ ଜାତି ଯେତେବେଳେ କୌଣସି କାର୍ଯ୍ୟଭାର ଗ୍ରହଣ କରିଥାଏ ସରକାରଙ୍କ ଠାରୁ, ତାକୁ ନିଷ୍ଠାର ସହିତ ସମ୍ପାଦନ କରିବା ପାଇଁ ଚେଷ୍ଟା କରିଥାଏ। କିନ୍ତୁ ମୁଁ ଏଠି କହି ରଖିବାକୁ ଚାହେଁ, ମାର୍ଚ୍ଚ ମାସ ପରେ ଏ ଅଣ୍ଡା ବାବଦକୁ ଆସୁଥିବା ପଇସା ଏ ପର୍ଯ୍ୟନ୍ତ ଆଉ ପଇଠ କରାଯାଇ ନାହିଁ। ଅର୍ଥାତ୍ 6 ମାସ 7 ମାସ ହେଲା ମଧ୍ୟାହ୍ନ ଭୋଜନ ଖାତାରେ ପଇସା ଦାଖଲ କରାଯାଇ ନାହିଁ, ଯଦ୍ୱାରା ସାରା ଜିଲ୍ଲାର ଶିକ୍ଷକମାନେ ବଡ଼ ଚାପଗ୍ରସ୍ତ ଅବସ୍ଥାରେ ଅଛନ୍ତି। ଯଦିଓ ମଧ୍ୟାହ୍ନ ଭୋଜନ ପଇସା ସରକାରଙ୍କ ତରଫରୁ ଯାହା ଦିଆଯାଇଥାଏ ତାହା ପହଞ୍ଚି ଯାଇଛି। ଆମେ ଏ କଥାକୁ ଆମର ପୂର୍ବତନ ଡିଓ ମହାଶୟ ଯୋଉ ଥିଲେ, ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସେଠୀ ମହୋଦୟଙ୍କୁ ବାରମ୍ବାର ଏ କଥା ଲିଖିତ ଆକାରରେ ଜଣେଇଥିଲୁ, ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ଜଣେଇଥିଲୁ।
ଅତୁଲ ବାବୁ, ଯେ ବଡ଼ କଥା, ଯଦି ଅଣ୍ଡା ପାଇଁ ପଇସା ନାହିଁ, ବିସ୍କୁଟ ପାଇଁ କିଏ ପଇସା ଦଉଛି ପିଲାଙ୍କୁ କିଣିକି ବିସ୍କୁଟ ଦେବା ପାଇଁ?
ସେଇ କଥାକୁ ଆମେ ମଧ୍ୟ ଆସିବା। କିନ୍ତୁ ମୁଁ କହିଥିଲି ଏଇ କଥା ଯେ ଶିକ୍ଷକମାନେ ତାକୁ ନିଷ୍ଠାର ସହିତ ସମ୍ପାଦନ କରିବାକୁ ଚେଷ୍ଟା କରିଥାନ୍ତି। ଶିକ୍ଷକ ଜାତି ହେଉଛି ଡରୁଆ ଜାତି। ଆମେ ତାକୁ ବନ୍ଦ କରିବାର ନିଷ୍ପତ୍ତି ଯଦିଓ ନେଇଥାଉ ବେଳେ ବେଳେ, କିନ୍ତୁ ଏପର୍ଯ୍ୟନ୍ତ ତାକୁ ବନ୍ଦ କରିପାରି ନାହୁଁ। କାରଣ ପିଲାମାନଙ୍କର ହିତ ଦୃଷ୍ଟିରୁ ଏବଂ ଆମ ବିଦ୍ୟାଳୟର ଉପସ୍ଥାନ ଦୃଷ୍ଟିରୁ ଏବଂ ଶିକ୍ଷାର ମାନବୃଦ୍ଧି ଦୃଷ୍ଟିରୁ।
ନା, ମତେ ଗୋଟେ ପଏଣ୍ଟ କୁହନ୍ତୁ ଯେ ଶିକ୍ଷକ ମାନେ ତାଙ୍କ ପଇସାରେ ପିଲାଙ୍କୁ ବିସ୍କୁଟ କିଣି ଦଉଛନ୍ତି?
ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ହାତରୁ ଦଉଛୁ ଆଜ୍ଞା, ବାକି ହଉ, ଦରମାରୁ ହଉ, କୋଉଥିରୁ ବି ହଉ, ଆମେ ତାକୁ ଭରଣା କରୁଛୁ।
ଲାଷ୍ଟ କମେଣ୍ଟ, ଖାଲି ସେଇ ଗୋଟିଏ ସ୍କୁଲରେ ନା ଅନ୍ୟାନ୍ୟ ସବୁ କେନ୍ଦୁଝର ଅଧିକାଂଶ ସ୍କୁଲରେ ଏମିତି ସ୍ଥିତି ରହିଛି?
କୌଣସି ସ୍କୁଲରେ ଆଜ୍ଞା ପଇସା ନାହିଁ। ଯେତେବେଳେ ପଇସା ଆସେ, ମୁଁ ବି ଏବେ ଫୋନ କରିଥିଲି ଡିଓ ଅଫିସକୁ, ସେଇ ବିଭାଗକୁ, ସେଇ ସେକ୍ସନକୁ, ସେମାନେ କହିଲେ ଯେ ଦିଆଯିବ, ଦିଆଯିବ, ଦିଆଯିବ।
କେତେ ଦିନ ବା କେତେ ମାସ ହେଲା ଏଭଳି ସ୍ଥିତି ଜାରି ରହିଛି?
ମାର୍ଚ୍ଚ ମାସ ଠାରୁ ଆଉ ଦିଆଯାଇ ନାହିଁ, ଅର୍ଥାତ୍
ନିଶ୍ଚିତ ଭାବରେ ଏ ଖବର ବା ଏ ପ୍ରତିକ୍ରିୟା ମଧ୍ୟ ସରକାର ଜାଣିବା ଦରକାର, ଦେଖିବା ଦରକାର ଯେ ମାର୍ଚ୍ଚ ମାସ ପରଠାରୁ ଏଭଳି ସ୍ଥିତି ରହିଛି, ପିଲାଙ୍କୁ ଅଣ୍ଡା ଦିଆଯାଉନି, ବିସ୍କୁଟ ଦିଆଯାଉଛି। ଅନ୍ୟପଟେ ସରକାର କହୁଛନ୍ତି ଯେ ଆମ ପାଖକୁ ଏ ଅଭିଯୋଗ ଆସିନି। କୋଉଠି ନା କୋଉଠି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ସମୟର ସ୍ୱଳ୍ପତା ରହିଛି ସାର୍, ପରବର୍ତ୍ତୀ ପର୍ଯ୍ୟାୟରେ ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ବହୁତ ବହୁତ ଧନ୍ୟବାଦ।